ଆସିଲା ପାଣିପାଗ ବିଭାଗର ତାଜା ବୁଲେଟିନ୍। ସେପ୍ଟେମ୍ବର 21 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତାକାଲି ଯାଏଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 20ରେ 8 ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା। ମହାନଦୀରେ ଟଳିଲା ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଛୋଟ ଧରଣର ବନ୍ୟା ହୋଇଛି ଓ ବିପଦ ନାହିଁ କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମୁଣ୍ଡୁଳିରେ ଆଉ ବଢ଼ିବନି ଜଳପ୍ରବାହ। ତଳିଆ ଅଞ୍ଚଳରେ ଅଟକିଛି ବର୍ଷା ପାଣି। ପୁଅର ଶୁଦ୍ଧିକ୍ରିୟା ପାଇଁ ଗାଁରେ ଘର ଘର ବୁଲି ଭିକ ମାଗୁଛି ମା। ବଡ଼ ମଝିଆ ପୁଅ ଜେଲରେ ଥିବାବେଳେ ଆରପାରିକୁ ଚାଲିଯାଇଛି ସାନ ପୁଅ। କେନ୍ଦ୍ରାପଡ଼ା ରାଜକନିକା ଭାରିଗଦାରୁ ଏମିତି ହୃଦୟ ବିଦାରକ ଖବର ଆସିଛି। ଲଘୁଚାପ ବର୍ଷା କମିଛି, ହେଲେ ପାନ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଛି। ପାଣିରେ ବୁଡ଼ି ରହିଛି ନିଆଳି ଅଞ୍ଚଳର ଶହ ଶହ ପାନ ବରଜ। ଝାଉଁଳି ଗଲାଣି ପାନପତ୍ର, ସଢ଼ିଯାଉଛି ଗଛ। ମରୁଡ଼ିରୁ ଆଶ୍ୱସ୍ତି ଦେଲା ବର୍ଷା, ହେଲେ ଅମଳ କମିବା ନେଇ ବଢ଼ିଲା ଆଶଙ୍କା। ଆବଶ୍ୟକ ସମୟରେ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଗଛରୁ ବାହାରିଲା ନାହିଁ କେଣ୍ଡା। କ୍ଷତିପୂରଣ ଦାବି କଲେ କୁଚିଣ୍ଡା ଚାଷୀ। ଏବଂ ଭଙ୍ଗା ଘରେ ଏକାକୀ ଜୀବନ। ବାପା ମାଙ୍କ ମୃତ୍ୟୁ ପରେ ଅସହାୟ ଅବସ୍ଥାରେ ପାହାଡ଼ ଉପରେ ଭଙ୍ଗା ଘରେ ରହୁଛନ୍ତି ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ରୀ। ସାହି ପଡ଼ିଶାଙ୍କ ସହାୟତାରେ ବିତୁଛି ଫୁଲବାଣୀର ଗୀତାଞ୍ଜଳିଙ୍କ ଜୀବନ।